ଜାମ୍ମୁକାଶ୍ମୀରର ପାହେଲଗ୍ରାମ୍ରେ ନୃଶଂସ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ନରସଂହାରରେ ଶହୀଦ ହୋଇଥିବା ଭାରତୀୟ ପର୍ଯ୍ୟଟକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କଲେ ରାଜଗାଙ୍ଗପୁରର ଦଳମତ ନିର୍ବିଶେଷରେ ବିଭିନ୍ନ ସଂଗଠନ, ବରିଷ୍ଠ ନାଗରିକ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ରାଜଗାଙ୍ଗପୁର ସହରବାସୀଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି। ପ୍ରଥମେ ସୁଭାଷ ଛକରେ କ୍ୟାଣ୍ଡେଲ୍ ପ୍ରଜ୍ୱଳନ କରିବା ପରେ ଇସଲାମ ଛକ, ଇନ୍ଦିରା ଛକ, ରେଳ ଫାଟକ, ଶିବ ମନ୍ଦିର ଛକ ମୁଖ୍ୟ ରାସ୍ତା ଦେଇ ପଦଯାତ୍ରାରେ ନିରବ କ୍ୟାଣ୍ଡେଲ୍ ଯାତ୍ରା ସହର ପରିକ୍ରମା କରି ସ୍ଥାନୀୟ ବସ୍ଷ୍ଟାଣ୍ଡ ପରିସରରେ ପହଞ୍ଚିଥିଲେ। ପରେ ପରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଆତଙ୍କବାଦୀମାନଙ୍କର ଏହି ଅମାନୁଷିକ ଆକ୍ରମଣର ସମସ୍ତେ ଦୃଢ଼ ନିନ୍ଦା କରିବା ସହ ଆତଙ୍କବାଦୀମାନଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ ବୋଲି ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୌରାଧ୍ୟକ୍ଷା ମାଧୁରୀ ଲୁଗନ, ବିଭିନ୍ନ ୱାର୍ଡର ମହିଳା ପୁରୁଷ କାଉନସିଲର ରଶ୍ମି ଏକା, ସୁଭଦ୍ରା ଷଡ଼ଙ୍ଗୀଙ୍କ ସହ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ଶ୍ରୀମତୀ ମାଧୁରୀ ଲୁଗୁନ, ରାଜଗାଙ୍ଗପୁର ପୌରପାଳିକାର ଅଧ୍ୟକ୍ଷା। ଆଜି ଯେଉଁ ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚଟା କରିଛୁ, ନିଶ୍ଚିତ ଭାବରେ ଏହା ଜରୁରୀ ଏବଂ ସେଇ ଦୁର୍ଘଟଣା ପାଇଁ ଆମେ ଦୁଃଖ ଅନୁଭବ କରୁଛୁ। ପୁରା ଆମେ ଖାଲି ନୁହଁ, ପୁରା ଭାରତବାସୀ ଆମେ ଦୁଃଖିତ ଅଛୁ ଏବଂ ଏଟା ଗୋଟେ ନିନ୍ଦନୀୟ, ଯେହେତୁ ଏତେ ବଡ଼ ଦୁର୍ଘଟଣା ଆଉ ସେମାନଙ୍କୁ ଯେମିତି ଆମ ପର୍ଯ୍ୟଟକଙ୍କୁ ସେମାନେ ହତ୍ୟା କରିଛନ୍ତି, ଏମିତି ହେବା କଥା ନୁହଁ। କିନ୍ତୁ ଦେଖିବାକୁ ଗଲେ ଆମର ଲୋକମାନଙ୍କର ଗୋଟେ ମାନବିକତା ନାହିଁ ବୋଧେ, ପୁରା ସରିଯାଇଛି। ସେ ମାନବିକତାକୁ ଜାଗୃତ କରିବା ନିଶ୍ଚିତ ଭାବରେ ଦରକାର ଏବଂ ତାଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଆତ୍ମାକୁ ଠାକୁର ଶାନ୍ତି ପ୍ରଦାନ କରନ୍ତୁ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଦୃଢ଼ ଶକ୍ତି ଦିଅନ୍ତୁ। ସେମାନେ ଯେମିତି ଇଏ ମାନେ କ'ଣ କହିବି, ହୃଦୟକୁ ପଥର କରିକି ସେମାନେ ରହନ୍ତୁ ଏବଂ ଏଇଆ ହିଁ ଆମେ ଚାହୁଁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ।
24/4/2025, ଏଇଟା ବହୁତ ଦୁଃଖର ଦିନ ଆମ ଭାରତ ଦେଶ ପାଇଁ, ଯେଉଁଠି ଜାମ୍ମୁକାଶ୍ମୀରରେ ଆମ ବିଭିନ୍ନ ରାଜ୍ୟରୁ ଯାଇଥିବା ପର୍ଯ୍ୟଟକଙ୍କ ସହିତ ଯେଉଁ ଭଳିଆ ଦୁର୍ବୃତ୍ତ ହେଇଛି, ଆତଙ୍କବାଦୀଙ୍କ ଦ୍ୱାରା ହତ୍ୟା, ଏଇଟା ଗୋଟେ ନିନ୍ଦନୀୟ, ଯାହାଦ୍ୱାରା ଆମେ ବହୁତ ଦୁଃଖିତ। ଯେଉଁ ପରିବାରରେ ଘଟିଛି ସେ ପରିବାର ଜାଣୁଥିବ ଯେଉଁ ଭଳିଆ ସ୍ଥିତି। ଆଜି ସେଇ ପରିବାର ଆଉ ସେଇ ସଦସ୍ୟଙ୍କ ପାଇଁ ଆଜି ଆମେ ହୃଦୟରୁ ଶ୍ରଦ୍ଧାଞ୍ଜଳି ଦେଉଛୁ।
ମୁଁ କୌଶଲ କୁମାର ସିଂ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 1ର କାଉନସିଲର। ଆଜି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ଦେବାକୁ ଯାଉଛି ଯେ ଆଜି ଯେଉଁ ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ କଲୁ ରାଜଗାଙ୍ଗପୁରରେ, ପୁରା ରାଜଗାଙ୍ଗପୁରବାସୀକୁ ନେଇକି ଆମେ କରିଛୁ। ବହୁତ ଦୁଃଖଦର କଥା, ଯେଉଁ ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେଉଁଟା ଦୁର୍ଘଟଣା ହେଇଛି, ସେଇଟା ବହୁତ ହି ନିନ୍ଦନୀୟ। ଯିଏ ବି କରିଛି, ଯିଏ ବି ଆତଙ୍କବାଦୀ ଅଛନ୍ତି, ବହୁତ ହି କାୟରାନା ହରକତ କରିଛନ୍ତି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, 140 କୋଟିର ଯେଉଁଟା ଆମର ଆବାଦୀ ଅଛି ହିନ୍ଦୁସ୍ତାନର, ସେ ଯେ କାୟରାନା ହରକତ କରିଛି ତାକୁ କଠୋର କାରବାଇ କରାଯିବ। ଆମର ପ୍ରଧାନମନ୍ତ୍ରୀ ବି ଇଏ ଆହ୍ୱାନ କରିଛନ୍ତି ଆଉ କହିଛନ୍ତି, एक एक आंसू का हिसाब लिया जाएगा और जब तक वो धरती या आकाश या पाताल कहीं भी छुपे हो, उनका चुनकर उनको निकाला जाएगा और एक एक आंसू का भरपूर हिसाब लेंगे।
मैं शशिभूषण चौरसिया, राजगांगपुर वासी। आज जो भारत का हमें जिस जो हम जो बोलते हैं भारत का एक स्वर्ग जिसको बोलते हैं जम्मूकाश्मीर पाहेलग्राम में, उस जगह हमारे भारत हिंदुस्तान के बहुत से बहुत राज्य के लोग वहाँ भ्रमण करने जाते हैं गर्मी के दिन में। इस समय ऐसा घटना घटा है कि हम बहुत दुखी हैं।
ମୁଁ ସୁଭଦ୍ରା ଷଡ଼ଙ୍ଗୀ। ଆଜି ଯେଉଁ ପାହେଲଗାଁରେ ଯେଉଁ ନରସଂହାର ହେଇଛି, ଏଇଟା ଆମକୁ ହୃଦୟରୁ ବହୁତ ଦୁଃଖ ଲାଗୁଛି କି କେତେ ପରିବାର ତାଙ୍କର ମାନେ ଦୁଃଖରେ ଯାଉଛନ୍ତି। ମୋତେ ଆଜି ସର୍ବଦଳୀୟ ଆମେ ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କରେଇଥିଲୁ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।